ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ମୁଁ ଆଗରୁ କହିଥିଲି ଗୋଟେ କ୍ଲାସ୍ରେ ଯେ ଇଲେକ୍ଟ୍ରିକ୍ କମ୍ପୋନେଣ୍ଟ ଆଉ ମ୍ୟାଗ୍ନେଟିକ୍ କମ୍ପୋନେଣ୍ଟ ଦୁଇଟା ଯାକ ମିଶିକି ଯେଉଁ ନୂଆ ୱେଭ୍ଟା ପ୍ରଡ୍ୟୁସ୍ ହେବ, ତାକୁ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କହିବା। ଆଉ ଏହା ବି କହିଥିଲି, ସେ ୱେଭ୍ ଯେତେବେଳେ ପ୍ରୋପାଗେସନ୍ କରିବ, ଇଲେକ୍ଟ୍ରିକ୍ କମ୍ପୋନେଣ୍ଟଟା ସଦାବେଳେ ମ୍ୟାଗ୍ନେଟିକ୍ କମ୍ପୋନେଣ୍ଟ ସହିତ ପରପେଣ୍ଡିକୁଲାର ହେଇକି ବି ପ୍ରୋପାଗେଟ୍ କରିବ। ମୁଁ ଚିତ୍ରରେ କରିଥିଲି, ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓଜରେ ଦେଖିବ। ତ ବର୍ତ୍ତମାନ ସେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବିଷୟରେ ଆଉ ଟିକେ ଡିଟେଲ୍ ପଢ଼େଇବା, ବେଶୀ ଆମ ସିଲାବସ୍ରେ ନାହିଁ। ଆମେ ସେ ୱେଭ୍ଟାକୁ ଚିହ୍ନିବା, ତା ପ୍ରପର୍ଟି ବିଷୟରେ ଜାଣିବା, ଫ୍ରିକ୍ୱେନ୍ସି କ'ଣ ଜାଣିବା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ କ'ଣ କ'ଣ ପଢ଼େଇବି? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପଢ଼େଇବି, ପ୍ରପର୍ଟି ପଢ଼େଇବି, ହର୍ଟସ୍ ଏକ୍ସପେରିମେଣ୍ଟ ପଢ଼େଇବି, ତାପରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ର ସ୍ପେକ୍ଟ୍ରମ୍ ପଢ଼େଇବି, ୱେଭ୍ ଲେନ୍ଥ ଆଉ ଫ୍ରିକ୍ୱେନ୍ସି ରେଞ୍ଜ ପଢ଼େଇବି। ମନ ଦେଇକି ଶୁଣ, ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ସର୍ଟ କୋଶ୍ଚିନ୍ ଆସେ ଏଥିରୁ, ଲଙ୍ଗ କୋଶ୍ଚିନ୍ କିଛି ଆସେନି। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ଆମେ କହିପାରିବା it's a combination of electric wave and magnetic wave. Definition ହେଇଗଲା ନା? The name itself suggesting it's a combination of a electric and a magnetic wave. ତ ମୁଁ ଇଲେକ୍ଟ୍ରିକ୍ ପାଇଁ ଇକ୍ୱେସନ୍ ଲେଖିଲି, ଇ ଆଉ ଡିଏଲ୍ର ଇଣ୍ଟିଗ୍ରେସନ୍ ହେଉଛି d phi by dt, d phi by dt। ବୁଝିହେଉଛି ନା ନାହିଁ? ଆଚ୍ଛା, ଆମେ ଧୀରେ ଧୀରେ ବୁଝିବା। ତ ବର୍ତ୍ତମାନ ଆମେ ଦୁଇଟା ଇକ୍ୱେସନ୍ ମୁଁ ଲେଖିଦେଲି, ଗୋଟେ ଇଲେକ୍ଟ୍ରିକ୍ ପାଇଁ ଆଉ ଗୋଟେ ମ୍ୟାଗ୍ନେଟିକ୍ ପାଇଁ। EDL equal to d phi by dt। ସେଠି ବି ସେମିତି BDL equal to mu zero epsilon zero d phi by dt। ତ ବର୍ତ୍ତମାନ ଆମର କ'ଣ ଜାଣିବାର ଅଛି? ଆମର ଏତେ ଭିତରୁ ଜାଣିବାର ଅଛି ଯେ it also can be shown that time varying electric field produces space varying magnetic field and time varying magnetic field produces space varying electric field. ତା ଅର୍ଥ ଏଇଆ ହେଲା କି, ଭଲ କି ବୁଝିବାକୁ ଚେଷ୍ଟା କର, ଗୋଟେ electric field produces a magnetic field and a magnetic field produces electric field. ଆଉ ଟାଇମ୍ ଭ୍ୟାରିଂ ସ୍ପେସ୍ ଭ୍ୟାରିଂ ତମେ ବୁଝିବ ଏଇଆ କି ଟାଇମ୍ ଅନୁସାରେ ଚେଞ୍ଜ ହେବ ଆଉ ସ୍ପେସ୍ ଅନୁସାରେ ଚେଞ୍ଜ ହେବ। ମ୍ୟାଗ୍ନେଟିକ୍ ଫିଲ୍ଡରେ ସ୍ପେସ୍ ଅନୁସାରେ ଚେଞ୍ଜ ହେବ, ଟାଇମିଂ ଅନୁସାରେ ଚେଞ୍ଜ ହେଲେ ଟାଇମ୍ ଭ୍ୟାରିଂ। ତ ତମେ ଏ ଲାଇନ୍ରୁ ଆମେ ଏତିକି ବୁଝିଲେ ଯେ ଗୋଟେ electric field magnetic field produce କରୁଛି, magnetic field electric field produce କରୁଛି, ଆଉ ସେ ଦୁଇ ଜଣ ଯାକ ଯଦି ମିଶିଯିବେ ତମେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କହିବା। ଠିକ୍ ଅଛି। ତ ବର୍ତ୍ତମାନ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ର ଆମେ ପ୍ରପର୍ଟିଜ୍ ପଢ଼େଇବା। ପ୍ରପର୍ଟିଜ୍ରେ ଆମେ ଏହା ପଢ଼ିବା କି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ମାନେ ଏମିତି ପ୍ରପାଗେଟ୍ କରନ୍ତି ଆଉ both are perpendicular to each other. E zero B zero ଯେଉଁ କମ୍ପୋନେଣ୍ଟ ଦେଖେଇଲି, ସେମାନଙ୍କ ଭିତରେ ଆଙ୍ଗେଲ୍ ହେବ 90 ଡିଗ୍ରୀ। ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇ ଦେଇଛି। ତାପରେ ସେ କେଉଁ ଭେଲୋସିଟିରେ ଯାଉଛନ୍ତି ନା, ଲାଇଟ୍ ବି ତମେ ଜାଣ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଆଉ ଲାଇଟ୍ର ଭେଲୋସିଟିରେ ହିଁ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଯିବ। ସେଇଥିପାଇଁ ନା ୱେୟାରଲେସ୍ କମ୍ୟୁନିକେସନ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ୟୁଜ୍ କରିଛି କି ଏତିକି ସ୍ପିଡ଼ରେ ହେଇପାରୁଛି ଆମର କମ୍ୟୁନିକେସନ୍ଟା। ଆମେ ମୋବାଇଲ ଫୋନ୍ରେ କଥା ହେଲେ ଆମଟା ଭଏସ୍ଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ହେଇକି ଟାୱାର ଯାଏଁ ଯାଉଛି, ଟାୱାରରୁ ତମେ ଯାହାକୁ ଫୋନ୍ କରୁଛ ତା ପାଖକୁ ଯାଉଛି, ପୁରା ଲାଇଟ୍ ଭେଲୋସିଟିରେ ଯାଉଛି। ସେ କଲ୍ଟା କନେକ୍ଟ କେତେ ସାଙ୍ଗେ ସାଙ୍ଗେ ହେଇଯାଉଛି ନା 5 ମିନିଟ୍ ଲାଗୁଛି କଲ୍ଟା କନେକ୍ଟ ହେବାକୁ? ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ର ଭେଲୋସିଟି ଯାହା ଲାଇଟ୍ର ଭେଲୋସିଟି ସହ ସମାନ, ଆଉ ତାର ଏକ୍ସପ୍ରେସନ୍ ହେଉଛି C equal to one upon root over of mu zero epsilon zero. ଠିକ୍ ଅଛି। ଯଦି ଗୋଟେ ମେଟାଲ ମିଡ଼ିୟମରେ ଥିବ, ତାର ଭେଲୋସିଟିର ଫର୍ମୁଲା ହେବ ୱାନ୍ ଅପନ୍ ମ୍ୟୁ ଇ। ତାପରେ electromagnetic waves obey the principle of superposition, ମାନେ ଦୁଇଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବି ମିଶିପାରିବ। EMF electromagnetic ୱେଭ୍କୁ ମୁଁ କହିବି ବର୍ତ୍ତମାନ EM wave. ତ EM wave one, EM wave two, they both can superimpose with each other. ହେଲା, ଏଇଟା ବି ମନେ ରଖ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଏନର୍ଜି କ୍ୟାରି କରେ as they propagate through space. This energy is divided equally between electric and magnetic field. ଗୋଟେ ଯଦି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟେ ଯାଉଛି, ସେ କହିଲା ଇଏ ଏନର୍ଜି କ୍ୟାରି କରିକି ଯାଇପାରିବ। ବୁଝୁଛି ନା ନାଇଁ? ତ ଏନର୍ଜି କ୍ୟାରି କରି ଯାଇପାରିବ। ଯଦି ଦୁଇଟା କମ୍ପୋନେଣ୍ଟ ଅଛି, ତ ଇକ୍ୱାଲ୍ ଇକ୍ୱାଲ୍ ଇଲେକ୍ଟ୍ରିକ୍ ଆଉ magnetic component equal equal energy carry କରିକି ଯାଉଛନ୍ତି। ମାନେ ଏକ୍ଜାମ୍ପଲ୍ର ଦେଇକି ବୁଝାଉଛି, ମୁଁ କହିବି ଗୋଟେ EM ୱେଭ୍ରେ 50 କ୍ୟାଲୋରି ଆମାଉଣ୍ଟର ଏନର୍ଜି ଯାଉଛି। ତ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ମିଶିକି ନେବେ, ଯେହେତୁ ସେ ଦୁଇ ଜଣ ଯାକ ମିଶିକି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ତିଆରି କରୁଛନ୍ତି। ତ ଏ ପଏଣ୍ଟଟା ସେୟା ଯେ electromagnetic wave carry energy as they propagate through space. This energy is divided equally between electric and magnetic field. ବୁଝିପାରିଲ? ତାପରେ electromagnetic wave can transfer energy as well as momentum to objects placed on their path. Energy transfer କରିପାରିବେ, ମୋମେଣ୍ଟମ୍ ବି, କାରଣ ୱେଭ୍ର ପାର୍ଟିକଲ ନେଚର ଯଦି ଆମେ ଦେଖିବା, ତ ସେ ଭି ଭେଲୋସିଟି ଯାଉଛି। ଯଦି ପାର୍ଟିକଲ ନେଚର ଆମେ ଦେଖିବା, ତ ମୋମେଣ୍ଟମ୍ ବି ଦେଇପାରିବ ଯଦି କିଏ ତା ଦେହରେ ମାଡ଼ ହେଉଛି। ତାପରେ ସେ କହୁଛନ୍ତି, for discussion of optical effects of EM wave, more significance is given to the electric field. Therefore, electric field is also called light vector. Optical ଆମେ ଏବେ ନାହିଁ ଆମର, ମାନେ ଅପ୍ଟିକାଲ ଅଛି, କିନ୍ତୁ ଅପ୍ଟିକାଲରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ଇଣ୍ଟରଫିୟରେନ୍ସ ଏତେ ଡିଟେଲ୍ ଆମେ ଇଞ୍ଜିନିୟରିଂରେ ପଢ଼ିବା, ଯଦି ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିକାଲ ପଢ଼ୁଛେ। ତ ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଇଛି? ତୁମେ ଖାଲି ଏତିକି ଜାଣ, ତାକୁ ଲାଇଟ୍ ଭେକ୍ଟର କୁହାଯାଏ। ତାପରେ ଲାଷ୍ଟ ପଏଣ୍ଟ ଦେଇଛି, electromagnetic wave do not require material medium to travel. Normal ଗୋଟେ ୱେଭ୍ଟାକୁ ଗୋଟେ ମ୍ୟାଟେରିଆଲ ମିଡ଼ିୟମ୍ ଦରକାର, ଇଏ ସ୍ପେସ୍ରେ ବି ଯାଇପାରିବ। ସୂର୍ଯ୍ୟ କିରଣ ଲାଇଟ୍ କେମିତି ସ୍ପେସ୍ରେ ବି ଆସିପାରୁଛି। ସାଉଣ୍ଡ କେବେ ବି ବିନା ମ୍ୟାଟେରିଆଲରେ ଯାଇପାରିବନି। ସାଉଣ୍ଡଟା ଗୋଟେ ଲଙ୍ଗିଚୁଡ଼ିନାଲ ୱେଭ୍। ଟ୍ରାନ୍ସଭର୍ସ ୱେଭ୍ ବି ମ୍ୟାଟେରିଆଲ ଦରକାର। ସେଇଟା ସବୁ ମେକାନିକାଲ ୱେଭ୍ ଥିଲା। ୱେଭ୍ କେତେ ପ୍ରକାରର? ଗୋଟେ ହେଲା ମେକାନିକାଲ ୱେଭ୍, ସେଇଟାକୁ ମୁଁ କହିଲି ଟ୍ରାନ୍ସଭର୍ସ ୱେଭ୍, ଲଙ୍ଗିଚୁଡ଼ିନାଲ ୱେଭ୍ ଆମେ ପଢ଼ିଛେ ଫାର୍ଷ୍ଟ ଇୟର୍ରେ। ତାପରେ ମ୍ୟାଟର ୱେଭ୍ ପଢ଼ିଲେ, ଯେଉଁଟାକି ସେକେଣ୍ଡ ଇୟର୍ରେ ପଢ଼ିଲେ। ଆଉ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ମନେ ରଖ, ଚାରି ପ୍ରକାର ୱେଭ୍। ମେକାନିକାଲ ଭାଙ୍ଗିକି ହେଲା ଟ୍ରାନ୍ସଭର୍ସ, ଲଙ୍ଗିଚୁଡ଼ିନାଲ, ଫାର୍ଷ୍ଟ ଇୟର୍ରେ ପଢ଼ି ଦେଇଛେ। ଆଉ ଦୁଇ ପ୍ରକାର ଯେଉଁ ରହିଲା, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆଉ ମ୍ୟାଟର ୱେଭ୍। ମ୍ୟାଟର ୱେଭ୍ସ ବି ମୁଁ ପଢ଼େଇ ଦେଇଛି, ପ୍ରିଭିୟସ୍ ଭିଡ଼ିଓଜରେ ଦେଖିବ। ଏଇଟା ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବିଷୟରେ ପଢ଼ୁଛେ, ବୁଝିହେଲା? ତାପରେ ସେ କହୁଛି, କିଏ ପ୍ରଡ୍ୟୁସ୍ କରିବ ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍? ସେ କହୁଛି, ଗୋଟେ oscillating charge which has non zero acceleration can produce a electromagnetic wave. ତାହେଲେ କିଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପ୍ରଡ୍ୟୁସ୍ କରିବ? ଯଦି ଗୋଟେ ଚାର୍ଜଟେ ଅସିଲେଟ୍ ହେଉଛି, ଅସିଲେଟ୍ ମାନେ ଉପରକୁ ତଳକୁ ଏମିତି ମୋସନରେ ଅଛି। ଅସିଲେଟିଂ ମୋସନ୍ କେମିତି ପଢ଼େଇଥିଲି? To and fro motion is known as oscillating motion. ତ ସେଭଳିଆ ଯଦି ଗୋଟେ ଚାର୍ଜଟେ ଅସିଲେଟିଂ ମୋସନରେ ଅଛି ଆଉ ତାର ଆକ୍ସିଲରେସନ୍ ହେଉଛି non zero. Non zero acceleration means acceleration ଅଛି। It has a non zero acceleration means କ'ଣ? ଆକ୍ସିଲରେସନ୍ କେବେ ବି ଜିରୋ ହେବନି। ଯଦି ଗୋଟେ ଚାର୍ଜଟେ ଅସିଲେଟ୍ ବି ହେଉଛି ଆଉ ଆକ୍ସିଲରେଟ୍ ବି ହେଉଛି, ବୁଝିପାରିଲ? ଗୋଟେ ଚାର୍ଜ ଅସିଲେଟ୍ ହେଉଛି ମାନେ ଟୁ ଆଣ୍ଡ ଫ୍ରୋ ମୋସନ୍ ବି ହେଉଛି ଆଉ ଆକ୍ସିଲରେସନ୍ ହେଇକି ଆଗକୁ ଆଗକୁ ବି ଯାଉଛି। ଟୁ ଆଣ୍ଡ ଫ୍ରୋ ମୋସନ୍ ବି ହେଉଛି, ଆକ୍ସିଲରେସନ୍ ହେଉଛି। ଯଦି ଗୋଟେ ଚାର୍ଜକୁ ମୁଁ ଅସିଲେଟ୍ କରିପାରିବି ଆଉ ଆକ୍ସିଲରେଟ୍ କରିପାରିବି, ଦେନ୍ ସେ ଚାର୍ଜଟା ଅଟୋମେଟିକଲି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଗୋଟେ ପ୍ରଡ୍ୟୁସ୍ କରିବ। ତ ଆଣ୍ଟିନାରେ ସେୟା ହୁଏ। ଆଣ୍ଟିନାରେ ଅସିଲେସନ୍ ବି ହୁଏ ଆଉ ଚାର୍ଜ ମାନେ ଆକ୍ସିଲରେଟ୍ କରିକି ମୁଭ୍ କରନ୍ତି। ସେଇଥିପାଇଁ ସବୁ ଆଣ୍ଟିନା ଯେଉଁ ଲାଗିଛି, ମୋବାଇଲ ଆଣ୍ଟିନା କଥା କହୁଛି, ଆଗ କାଳର ଆଣ୍ଟିନା ନାହିଁ, ମୁଁ ବର୍ତ୍ତମାନ ଆଣ୍ଟିନା କଥା କହୁଛି, ଯେଉଁ ଟାୱାରରେ ଲାଗିଛି ଗୋଲିଆ ଗୋଲିଆ ବଡ଼ ବଡ଼, ଆଉ ମୋବାଇଲରେ ଗୋଟେ ଛୋଟିଆଟେ ଲାଗିଛି, ସେ ଆଣ୍ଟିନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ କନଭର୍ଟ କରିକି ଟ୍ରାନ୍ସମିସନ୍ କରିଦିଏ। ବୁଝିହେଉଛି ନା ନାହିଁ? ତ ବର୍ତ୍ତମାନ ହର୍ଜ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ସେଇଟା ସିମ୍ପଲ୍ ଏକ୍ସପେରିମେଣ୍ଟ। ହର୍ଜ କ'ଣ ଏକ୍ସପେରିମେଣ୍ଟ କରିଥିଲେ ନା, ସେ ଦୁନିଆରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ ଚିହ୍ନିଥିଲେ ଆଉ ଏକ୍ସପେରିମେଣ୍ଟ କରିକି ଫାଇଣ୍ଡ ଆଉଟ୍ ବି କରିଥିଲେ। ତ ଫାଇଣ୍ଡ ଆଉଟ୍ କରିଥିଲେ, ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ତ ଏଇଥିରୁ ଆମେ ଏତିକି ଜାଣିପାରିବା ତାଙ୍କ ଏକ୍ସପେରିମେଣ୍ଟ ସେ କ'ଣ କରିଥିବେ। ସେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପ୍ରଡ୍ୟୁସ୍ କରିଥିବେ। ତ ଗୋଟେ ଇଲେକ୍ଟ୍ରିକ୍ ୱେଭ୍ ଆଉ ମ୍ୟାଗ୍ନେଟିକ୍ ୱେଭ୍ ପ୍ରଡ୍ୟୁସ୍ କରିବାଟା ବହୁତ ସହଜ। ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ମ୍ୟାଗ୍ନେଟିଜିମ୍ ହେଇଗଲା, ଆମେ ଜାଣିଛେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିଜିମ୍, ମ୍ୟାଗ୍ନେଟିଜିମ୍ ଇଲେକ୍ଟ୍ରିକ୍। ତ ସେ କ'ଣ କରିଥିଲେ? ଦୁଇଟା ମେଟାଲିକ୍ ପ୍ଲେଟ୍ ନେଇଯାଇଥିଲେ, ଏତିକି ମନେ ରଖ। ତାପରେ ମେଟାଲ ରଡ଼୍ ନେଇଥିଲେ, ଦୁଇଟା ମେଟାଲ ସ୍ପିୟର ଲଗେଇଦେଲେ। ତାପରେ ଏପଟେ ଗୋଟେ ଇଣ୍ଡକ୍ସନ୍ କଏଲ୍ ଲଗେଇଲେ, ମାନେ ହାଇ ଭୋଲ୍ଟେଜ୍ ଦେବା ପାଇଁ କଏଲ୍ ହେଲା। ଇଣ୍ଡକ୍ସନ୍ କଏଲ୍ ୟୁଜ୍ ହୁଏ ହାଇ ଭୋଲ୍ଟେଜ୍ ସପ୍ଲାଏ ପାଇଁ। ତ ଯେତେବେଳେ ହାଇ ଭୋଲ୍ଟେଜ୍ ସପ୍ଲାଏ କରିଦେଲେ ସେଠି ତାର ଲଗେଇକି, ବର୍ତ୍ତମାନ କ'ଣ ହେଲା? ଏପଟେ ସେ ଗୋଟେ ରିଙ୍ଗ ରଖିଲେ, ରିଙ୍ଗଟା ଡିଟେକ୍ଟ କରିବ ଯେ କ'ଣ ହେଉଛି ଦେଖିବା। ଯେତେବେଳେ ଗୋଟେ ହାଇ ଭୋଲ୍ଟେଜ୍ ସପ୍ଲାଏ ହେଇଗଲା, ହେଲା, ରିଙ୍ଗ ହାଇ ଭୋଲ୍ଟେଜ୍ ସପ୍ଲାଏ ହେଇଗଲା, ସେ ଦେଖିଲେ S1 S2 ଦେଇକି ସ୍ପାର୍କ କ୍ରିଏଟ୍ ହେଉଛି। ଆଉ ସେଇଟା ଗୋଟେ ଇଲେକ୍ଟ୍ରିକ୍ ୱେଭ୍ ନୁହଁ କି ମ୍ୟାଗ୍ନେଟିକ୍ ୱେଭ୍ ନୁହଁ, ସେଇଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ସେଥିରେ ଦୁଇଟା କମ୍ପୋନେଣ୍ଟ ସେ ପାଇଲେ, ଗୋଟେ ଇଲେକ୍ଟ୍ରିକ୍ କମ୍ପୋନେଣ୍ଟ ଆଉ ଗୋଟେ ମ୍ୟାଗ୍ନେଟିକ୍ କମ୍ପୋନେଣ୍ଟ। ତ ଏତିକି ସିମ୍ପଲ୍ ଜିନିଷ, ଏତିକି ସିମ୍ପଲ୍ ଜିନିଷକୁ ଲେଖା ହେଇଛି। ସେ କପର ଆଉ ଜିଙ୍କର ପ୍ଲେଟ୍ ନେଲେ, ସେମାନଙ୍କ ଭିତରେ 60 ସେଣ୍ଟିମିଟର ଡିଷ୍ଟାନ୍ସ ରଖିଲେ। ତାପରେ ଦୁଇଟା ମେଟାଲ ସ୍ପିୟର ବି ନେଲେ, ତାଙ୍କ ଭିତରେ 3 ସେଣ୍ଟିମିଟର ଡିଷ୍ଟାନ୍ସ ରଖିଲେ, ହେଲା। ତାପରେ ଗୋଟେ ରିଙ୍ଗ ନେଲେ, ସେ ରିଙ୍ଗଟାକୁ ସେ ଡିଟେକ୍ଟର ଭଳିଆ ଲେଖିଛି। ମେଟାଲିକ୍ ରିଙ୍ଗ ନେଲେ, ସେଇଟାକୁ ଡିଟେକ୍ଟର ଭଳିଆ କାମ କରୁଛି ଯେ କ'ଣଟା ବାହାରିଲା। ଆମେ ସେ S1 S2 ଯେଉଁ ଏପଟେ ଅଛି ମେଟାଲିକ୍ ସ୍ପିୟର, ସେଇଥିରୁ କ'ଣଟା ଦେଖୁଛ ଚିତ୍ରରେ କେମିତି ବାହାରୁଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟା ଏଠି ବାହାରିକି ସେଇଠି ଡିଟେକ୍ଟ ହେଲା। ସେ ରିଙ୍ଗଟା ଯେଉଁ ରଖିଛନ୍ତି ଡିଟେକ୍ଟ ହେଲା। ତ ବର୍ତ୍ତମାନ ଏ ଏକ୍ସପେରିମେଣ୍ଟଟାରେ କିଛି ନାହିଁ, ତୁମେ କନଷ୍ଟ୍ରକ୍ସନ୍ ଏକ୍ସପେରିମେଣ୍ଟ କେବେ ବି ଆସିନି। ଏକ୍ସପେରିମେଣ୍ଟଟା ଖାଲି ବୁଝିଥାଅ ଯେ ପ୍ରଥମ ଥର ପାଇଁ ଗୋଟେ ହର୍ଜ ନାମକ ସାଇଣ୍ଟିଷ୍ଟ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପାଇବା ପାଇଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ଆଉ ସେ ପାଇଥିଲେ ମଧ୍ୟ। ତାପରେ କେମିତି ପାଇଥିଲେ ନା, due to high voltage, the air in the small gap sphere get ionized. Ionized ମାନେ ଆୟୋନାଇଜ୍ଡ ହେଇଯିବ ମାନେ ଭାଙ୍ଗିଯିବ, ଆୟନ ହେଇଯିବ। ତାପରେ this provides a path for the discharge of the plate. A spark begins to pass between the sphere. ଗୋଟେ ସ୍ପାର୍କଟେ ଆରମ୍ଭ ହେଲା ସ୍ପିୟର ଦେଇକି ଯିବା ଆସିବା, ଆଉ ସେ ସ୍ପାର୍କଟା ହିଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ତ କେମିତି କହିପାରିବା ସେ ସ୍ପାର୍କଟା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ କି କ'ଣ? ସେ କାହିଁକି ସେଇଟା କହିଲେ ନା, a very high frequency oscillation of charge occur on the plates. This result in high frequency oscillating electric field in vertical gap S1 S2. Consequently, an oscillating magnetic field of the same frequency is set off in the horizontal plane and perpendicular to the gap between the sphere. ସେ ଏଇଟା କହିବା ପାଇଁ ଏଇଥିପାଇଁ ଇଜି ହେଲା, ସେତେବେଳକୁ ଫାରାଡେ କହିଦେଇଥିଲେ ଯେ ଇଲେକ୍ଟ୍ରିସିଟିରୁ ମ୍ୟାଗ୍ନେଟିଜିମ୍ ବାହାରିବ, ମ୍ୟାଗ୍ନେଟିଜିମ୍ରୁ ଇଲେକ୍ଟ୍ରିସିଟି ବାହାରିବ। ତ ସେଥିପାଇଁ ସେ ଏଭଳିଆ ଗୋଟେ ପ୍ରୋସେସ୍ ନେଲେ ଯେଉଁଥିରେ କି ହାଇ ଭୋଲ୍ଟେଜ୍ ଅଛି, ଚୌ କଏଲ୍ ଗୋଟେ ରଖିଛନ୍ତି। କଏଲ୍ ମାନେ ମ୍ୟାଗ୍ନେଟିଜିମ୍, ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ ବି, ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ, ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଲା ବେଳେ ସେ ଗୋଟେ ସେଟଅପ୍ କରିଦେଲେ। ଆଉ ସେଟଅପ୍ କରିଦେଲା ପରେ ଦେଖିଲେ ସ୍ପାର୍କ ବାହାରିଲା। ସେଇଟାକୁ ସେ ନା କହିଲେ, ନା ନା, ଏଇଟା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ଯେଉଁ ସ୍ପାର୍କଟା ବାହାରୁଛି ଏଇଟା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ବୁଝୁଛି ନା ନାଇଁ? ତାପରେ the detector is held in a position such that the magnetic field produced by the oscillating current is perpendicular to the plane. The resultant electric field induced by the oscillating magnetic field cause the ionization of the air in the gap. ମୁଁ ଯେଉଁଟା କହିଲି, ଯେଉଁ ଗ୍ୟାପ୍ ଅଛି ଏୟାରଟାକୁ ସେଇଟା ଆୟୋନାଇଜ୍ ହେଇଯିବ। ତାପରେ so the conducting path becomes available for the induced current to flow across the gap. ଏତେ ତମେ ଲେଖିବା ଦରକାର ନାହିଁ, ତମେ ଲେଖିଦେବ ସିଧା ସେ ଏକ୍ସପେରିମେଣ୍ଟ ସେଟଅପ୍ ଲେଖିଦେବ ଯେ ଏମିତି ଏମିତି ଏକ୍ସପେରିମେଣ୍ଟର ସେଟଅପ୍ଟା ଥିଲା, ଯେଉଁଟା ମେଟାଲିକ୍ ରିଙ୍ଗ ନେଇଥିଲେ, ଡିଟେକ୍ଟର ନେଇଥିଲେ, ଗୋଟେ କଏଲ୍ ନେଇଥିଲେ। କଏଲ୍ ନେଇଥିଲେ ଭୋଲ୍ଟେଜ୍ ସପ୍ଲାଏ କରିବା ପାଇଁ। ଭୋଲ୍ଟେଜ୍ ସପ୍ଲାଏ କରିଦେଲା ପରେ ପରେ ହିଁ ସେ ଦେଖିଲେ ଗୋଟେ ସ୍ପାର୍କ ଭଳିଆ କ୍ରିଏଟ୍ ହେଇକି ଡିଟେକ୍ଟର, ଯେଉଁ ରାଇଟ୍ ସାଇଡ଼୍ରେ ଡିଟେକ୍ଟର ଅଛି, ସେଇଠି ସ୍ପାର୍କଟା ଡିଟେକ୍ଟ ହେଲା। ତ ସ୍ପାର୍କର ନାଁ ସେ ଦେଇଦେଲେ ଏଇଟା ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ଆଉ ତାଙ୍କର ୱେଭ୍ ଲେନ୍ଥ ଥିଲା 6 ଏମ୍, 6 ମିଟର ଥିଲା। ତାପରେ କେତେ ବର୍ଷ ପରେ ଜେସି ବୋସ୍ ବୋଲି ଗୋଟେ ଇଣ୍ଡିଆନ୍ ସାଇଣ୍ଟିଷ୍ଟ, ସିଏ ଆଉ ଥରେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଆମ ଇଣ୍ଡିଆରେ କରିଥିଲେ। ହଜ୍ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ନୁହଁ, ଇଣ୍ଡିଆନ୍ ସାଇଣ୍ଟିଷ୍ଟ ହିସାବରେ ଜଗଦୀଶ ଚନ୍ଦ୍ର ବୋଷ, ଯେଉଁଟାକି ବହୁତ ବର୍ଷ ପରେ ଆଉ ଥରେ ଏକ୍ସପେରିମେଣ୍ଟ କରିକି ସିଏ ବି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍କୁ ଖୋଜିକି କାଢ଼ିଥିଲେ। ହେଲା, ତାପରେ ତମେ କହିବ, ସାର୍, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଖୋଜିକି କାଢ଼ିଲା ପରେ ଲାଭ କ'ଣ ହେଲା? ନା, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍କୁ ଖୋଜିକି କାଢ଼ିଲା ପରେ ରାକେଶ ଶର୍ମା ରେଡ଼ିଓ କାଢ଼ି ପାରିଲେ, ଆଉ ତାପରେ ପରେ ଟେଲିଭିଜନ ବାହାରି ପାରିଲା, ଆଉ ତାପରେ ପରେ ପରେ ମୋବାଇଲ ବାହାରି ପାରିଲା। ଆଉ ବିନା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ଖୋଜା ହେଇନଥାନ୍ତା ଯଦି, ଆଜି ଆମ ପାଖରେ ଟିଭି, ରେଡ଼ିଓ, କମ୍ୟୁନିକେସନର କିଛି ନଥାନ୍ତା, ମୋବାଇଲ ବି ନଥାନ୍ତା। ସବୁ କମ୍ୟୁନିକେସନ୍ କେବଳ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଉପରେ ହିଁ ଡିପେଣ୍ଡ କରୁଛି। ଆମେ ଯେଉଁ ଡାଟାଟା କମ୍ୟୁନିକେଟ୍ କରୁଛେ, ଭଏସ୍ ହଉ କି ଭିଡ଼ିଓ ହଉ କି ଯାହା ହଉ, ଡାଟା ହିସାବରେ ତାକୁ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ କ୍ୟାରି କରିକି ଡେଷ୍ଟିନେସନକୁ ନେଇକି ଯାଉଛି। ମୁଁ କମ୍ୟୁନିକେସନରେ ପଢ଼େଇଛି, ଭିଡ଼ିଓ ଦେଖିବ ଯେ ଆମର ମେସେଜ ସିଗ୍ନାଲରେ ଗୋଟେ ସିଗ୍ନାଲ କ୍ୟାରିୟର ସିଗ୍ନାଲ ଥାଏ, ଯେ କ୍ୟାରି କରିକି ମେସେଜ ସିଗ୍ନାଲକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଥାଏ। ସେ କ୍ୟାରିୟର ସିଗ୍ନାଲ ହେଉଛି ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ସିଗ୍ନାଲ, ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ୱେଭ୍ ମାନେ ସିଗ୍ନାଲ, ସେ ଏକା କଥା। ତ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ଟା ଆମର କମ୍ୟୁନିକେସନ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ ଦେଇଦେଲା। ଏଇଟା ସବୁ ଆମେ ମନେ ରଖିବା ଯେ ରେଡ଼ିଓ ୱେଭ୍ କ'ଣ, ତାର ୱେଭ୍ ଲେନ୍ଥ କେତେ ଆଉ ଫ୍ରିକ୍ୱେନ୍ସି କେତେ। ବୁଝିହେଉଛି ନା ନାଇଁ? ସବୁ ମାଇକ୍ରୋ ୱେଭ୍ କ'ଣ, ତାର ୱେଭ୍ ଲେନ୍ଥ କେତେ, ମାନେ ଏମିତି ତମେ କେମିତି ମନେ ରଖିବ? ତମେ ମନେ ରଖିବ ମୁଁ ଏଠି ଗୁଡ଼ାଏ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ନାଁ ଦେଇଦେବି। ଏଇଟା ତମର ମନେ ରଖିବାର ଅଛି, ଏଥିରେ ଆଉ କିଛି ମୁଁ ବୁଝେଇବାର ନାହିଁ। ତମର କେମିତି ମନେ ରଖିବ ମୁଁ କହିଦେଉଛି। Electromagnetic wave number 1, radio wave, ତାଙ୍କର ୱେଭ୍ ଲେନ୍ଥ କେତେ ମନେ ନ ରଖିଲେ ଚଳିବ, କିନ୍ତୁ ଫ୍ରିକ୍ୱେନ୍ସିଟା ମନେ ରଖିବାକୁ ପଡ଼ିବ ଯେ ତାର ଫ୍ରିକ୍ୱେନ୍ସି ହେଉଛି 10 to the power 9। ବୁଝିହେଉଛି ନା ନାହିଁ? ହର୍ଜ। ତାପରେ କେଉଁଠି କେମିତି ବାହାରିବ ସେଇଟା? ନା ଅସିଲେଟିଂ ଇଲେକ୍ଟ୍ରୋନିକ୍ ସର୍କିଟ୍ରୁ ବାହାରିବ। ତ କେଉଁଥିପାଇଁ ୟୁଜ୍ ହେଉଛି ନା ରେଡ଼ିଓ ଆଉ ଟିଭି ପାଇଁ ୟୁଜ୍ ହେଉଛି। ଠିକ୍ ଅଛି। ମାଇକ୍ରୋୱେଭ୍, ତାର ଫ୍ରିକ୍ୱେନ୍ସି କେତେ ସେଇଟା ବି ମନେ ରଖିବ। ନା କେଉଁଠୁ ବାହାରିବ? ନା ଅସିଲେଟିଂ ଇଲେକ୍ଟ୍ରୋନିକ୍ ସର୍କିଟ୍ରୁ ବାହାରିବ ସେ ପ୍ରକାର ୱେଭ୍। ୟୁଜ୍ କେଉଁଠି ହେଉଛି ନା radar, analysis of line and atomic structure, microwave oven. Radar ଜାଣିଛ ତମେ, ରାଡାର, ସୋନାର, ରାଡାର ଡିଟେକ୍ଟ କରେ, ଡିଫେନ୍ସରେ ବି ୟୁଜ୍ ହୁଏ। ରାଡାରର କାମ ଏହା ହେଲା, ମୁଁ ଏଇଠି ଥିବି ଯଦି ଗୋଟେ ରାଡାର ଧରିକି, ରାଡାର 5 କିଲୋମିଟର ଯାଏଁ ସ୍କାନ୍ କରିକି ଦେଖିବ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ଶତ୍ରୁ ଆସୁଛନ୍ତି ନା ନାହିଁ ଆଗରେ। ବୁଝିପାରୁଛ ନା ନାହିଁ? ସେ ସ୍କାନ୍ କରିକି ପୁରା ଫଟୋ ଦେଖେଇଦେବ ଯେ ଖାଲି ଗଛ ଅଛି ଆଉ କେହି ଶତ୍ରୁ ନାହାନ୍ତି। ତ ଡିଫେନ୍ସରେ ରାଡାରଟା ବହୁତ ୟୁଜ୍ ହୁଏ, ଆଉ ଫ୍ଲାଇଟ୍ରେ ରାଡାର ବହୁତ ୟୁଜ୍ ହୁଏ। ଇନଫ୍ରାରେଡ୍ ସେମିତି ଫ୍ରିକ୍ୱେନ୍ସି ମନେ ରଖିବ। ତାପରେ କେଉଁଠୁ ଆଏ ନା ମଲିକୁଲ୍ସ ଅଫ୍ ହଟ୍ ବଡ଼ିଜ୍, ଯେଉଁ ମାନେ ଗୋଟେ ବଡ଼ିକୁ ଯଦି ମୁଁ ଗରମ କରିଦେବି ସେଥିରୁ ଇନଫ୍ରାରେଡ୍ ବାହାରିବ। ତ ୟୁଜ୍ କେଉଁଠି ହେଉଛି ନା industry, medicine, astronomy, night vision device, green house, ଏଥିରେ ସବୁ ୟୁଜ୍ ହେଉଛି ଏ ପ୍ରକାର। ଲାଇଟ୍ ଭିଜିବଲ୍ ସ୍ପେକ୍ଟ୍ରମ୍ କ'ଣ?
ନା ଲାଇଟ୍ ଭିଜିବୁଲ୍, ଯେଉଁଟା ଖାଲି ଆଖି ଦେଖାଯିବ, ଠିକ୍ ଅଛି। ଯେଉଁ ଫ୍ଲାସ୍ ଲାଇଟ୍ ତୁମ କ୍ୟାମେରା ପକେଇଲେ ଯେଉଁ କହୁଛ ଫ୍ଲାସ୍ ଲାଇଟ୍ ପଡ଼ିଗଲା ନା, ସେଇଟା ଲାଇଟ୍ ଅର୍ ଭିଜିବୁଲ୍ ସ୍ପେକ୍ଟ୍ରମ୍। ତାର ବି ଫ୍ରିକ୍ୱେନ୍ସି ମନେ ରଖିବ। ସେଇଟା କେତେବେଳେ ମିଳିବ, ତାର ସୋର୍ସ କ'ଣ ନା ଆଟମ୍ ଆଉ ମଲିକୁଲ ଯେତେବେଳେ ଏକ୍ସାଇଟେଡ୍ ହେବେ, ଆଟମ୍ସ ଆଉ ମଲିକୁଲ୍ସର ଇଲେକ୍ଟ୍ରନ୍ ମାନେ ଯେତେବେଳେ ଏକ୍ସାଇଟେଡ୍ ହେବେ। ୟୁଜ୍ କେଉଁଠି ହେଉଛି ନା ଭିଜନ୍, ଫଟୋଗ୍ରାଫି, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟରେ ୟୁଜ୍ ହେଉଛି, ବାଇସ୍କୋପ୍, ଟେଲିସ୍କୋପ୍ ଏଥିରେ, ସରି ହଁ, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ, କ୍ୟାମେରା, ଏଥିରେ ସବୁ ଲାଇଟ୍ ଭିଜିବୁଲ୍ ସ୍ପେକ୍ଟ୍ରମ୍ର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ୟୁଜ୍ ହେଉଛି। ସବୁ ଟେବୁଲଟା ହିଁ ମନେ ରଖିବ। ଏଇ ଚାପ୍ଟରରେ ତୁମର ଆଉ କିଛି ମନେ ରଖିବା ନାହିଁ। ଡେଫିନେସନ୍, ଚିତ୍ର। ଡେଫିନେସନ୍ ହେଉଛି ଇଲେକ୍ଟ୍ରିକ୍ ୱେଭ୍ ଆଉ ମ୍ୟାଗ୍ନେଟିକ୍ ୱେଭ୍ ମିଶିକି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଦେବେ। ଚିତ୍ର ଗୋଟେ ମୁଁ ଯେମିତି ଦେଖେଇଥିଲି, ଇ ଗୋଟେ ଦେଖେଇବ, ଏମ୍ ଗୋଟେ ଦେଖେଇବ, ଆଉ ଦୁଇଟାକ ପରପେଣ୍ଡିକୁଲାର ହେଇକି ହିଁ ପ୍ରୋପାଗେଟ୍ କରିବେ। ତାପରେ ଏ ଟେବୁଲଟା, ଏତିକି ଜିନିଷ ଆମର ମନେ ରଖିବାର ଅଛି। ତାପରେ ଅଲ୍ଟ୍ରାଭାୟୋଲେଟ୍ ରେଜ୍, ତାର ଫ୍ରିକ୍ୱେନ୍ସି ମନେ ରଖିବ। ତ ବାହାରିବେ କେମିତି ନା ସୂର୍ଯ୍ୟରୁ ବାହାରିବେ, ସନ୍ରୁ ବାହାରିବେ, ନହେଲେ ଆଉ ଆଟମ୍ସ ଆଉ ମଲିକୁଲ୍ସ ଯଦି ଇଲେକ୍ଟ୍ରିକ୍ ଡିସଚାର୍ଜ କରିବେ ସେଇଥିରୁ ବି ବାହାରିବେ। ତ ୟୁଜ୍ ହେଉଛି କ'ଣ ନା medical application, sterilization, killing bacteria। Ultraviolet rays ଛାଡ଼ିକି ବ୍ୟାକ୍ଟେରିଆକୁ ବି କିଲ୍ କରାହେଇଯାଉଛି। ଫିଙ୍ଗର ପ୍ରିଣ୍ଟିଂରେ ୟୁଜ୍ ହେଉଛି, ଡିଟେକ୍ସନ୍ ଅଫ୍ ଇନଭିଜିବୁଲ୍ ରାଇଟିଂରେ ୟୁଜ୍ ହେଉଛି। ବୁଝିହେଉଛି ନା ନାହିଁ? ତାପରେ ଏକ୍ସରେ। ଏକ୍ସରେର ବି ସେମିତି ଫ୍ରିକ୍ୱେନ୍ସିଟା ମନେ ରଖିବ, କେତେରୁ କେତେ, 3.3 into 10 to 17ରୁ 5 into 10 to 9। ଫ୍ରିକ୍ୱେନ୍ସିର ରେଞ୍ଜଟା ସମସ୍ତଙ୍କର ମନେ ରଖିବାକୁ ବାଧ୍ୟ, ନହେଲେ ତୁମେ ଏଇ ଚାପ୍ଟରର କିଛି ବୁଝିବାର ନାହିଁ ଆଉ। ତ ଏକ୍ସରେଜ୍ର ବି ଫ୍ରିକ୍ୱେନ୍ସି ରେଞ୍ଜ ମନେ ରହିଗଲା। ତା ସୋର୍ସ କ'ଣ ନା inner or more tightly bound electrons of atom। ସେଇ ଇଲେକ୍ଟ୍ରନ୍ସରୁ ହିଁ, ମାନେ ଆଟମ୍ର ଇଲେକ୍ଟ୍ରନ୍ ହିଁ ତାର ସୋର୍ସ। ତ ଏକ୍ସରେ ତୁମେ ଜାଣିଛେ, ଏକ୍ସରେ ଫଟୋଗ୍ରାଫି ହେଉଛି, ଟ୍ରିଟମେଣ୍ଟ ଅଫ୍ କ୍ୟାନ୍ସର ହେଉଛି, skin disease, tumor, locating cracks, metallic object, detection of smuggled goods in bags or a person, study of crystal। Smuggled goods or bag in person ମାନେ କ'ଣ? ଯେଉଁ ଏୟାରପୋର୍ଟରେ ଗଲାବେଳକୁ ଦେଖିଥିବ, ଯେଉଁ ଆମେ ସବୁ ଲଗେଜ ଗୁଡ଼ାକୁ ଗୋଟେ ସ୍କାନରରେ ପକାଉଛେ, ସେଠି ଗୋଟେ ଏକ୍ସରେଟେ ଆସି ଦେଖୁଛି ସବୁ ଭିତରେ କ'ଣ ଅଛି, ଦେଖାଯିବ ତାକୁ। ଆମ ଦେହରେ ପଶିକି ଯଦି ଭିତରେ ଦେଖିପାରୁଛି, ସେ ବ୍ୟାଗ୍ରେ ପଶିକି ବି ଭିତରେ ସବୁ ଦେଖାଯିବ। ଜଣେ କମ୍ପ୍ୟୁଟର ବସିଥିବ, ଦେଖିବ କ'ଣ ଅଛି। ଯଦି ବନ୍ଧୁକ ଫନ୍ଧୁକ କିଛି ଥିବ ସେଇଠି ଅଟକେଇ ଦେବ। ତ ତାପରେ ଗାମା ରେଜ୍। ଗାମା ରେଜ୍ର ବି ଫ୍ରିକ୍ୱେନ୍ସି ମନେ ରଖିବ। ସେଇଟା କେବଳ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସରୁ ବାହାରି ପାରିବ। ତ ସେଇଟା କେଉଁଥିପାଇଁ ୟୁଜ୍ ହେଉଛି ନା information about structure of nucleus ଆଉ ଆଷ୍ଟ୍ରୋନୋମିକାଲ ରିସର୍ଚ୍ଚ। ଗାମା ରେଜ୍ଟା ଗୋଟେ ନ୍ୟୁକ୍ଲିୟସ୍ର ଷ୍ଟ୍ରକ୍ଚର ଜାଣିବା ପାଇଁ ଆମେ ଗାମା ରେଜ୍କୁ ବ୍ୟବହାର କରୁଛେ, ନହେଲେ ଆଷ୍ଟ୍ରୋନୋମିକାଲ ରିସର୍ଚ୍ଚ, ମହାଆକାଶରେ କ'ଣ ଅଛି, ଆଷ୍ଟ୍ରୋନୋମି। ଆଷ୍ଟ୍ରୋନୋମି ମାନେ ବୁଝୁଛ ତ? ଆଷ୍ଟ୍ରୋନଟ୍ସ ଯେଉଁଟା, ମହାଆକାଶ ବିଜ୍ଞାନୀ ଯେଉଁମାନଙ୍କୁ କୁହାଯାଏ, ଗାମା ରେଜ୍ ୟୁଜ୍ କରିକି ମହାଆକାଶ ବିଷୟରେ ବି ଜାଣି ହୁଏ। ତ ଏତିକିରେ ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ସରିଗଲା, ଆଣ୍ଡ thanks for watching. ଯଦି କିଛି ବୁଝି ହେଉନି ତେବେ ମୋତେ ପଚାର, ମୋର ହ୍ୱାଟ୍ସଆପ୍ ନମ୍ବରରେ ପଚାରିବ ମୋତେ doubt, okay? And please subscribe if you have not subscribed. And the most important thing is that you just keep on studying, and ଯାହା ବି ଫିଜିକ୍ସରେ କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ please and please personally doubt ପଚାର। ଆଉ ଏ ଯେଉଁ ଲକଡାଉନ୍ ପିରିୟଡ଼ ଆଉ ପାଣ୍ଡେମିକ୍ ପିରିୟଡ଼ ଯେଉଁ ଚାଲିଛି, ସେ ଟାଇମ୍କୁ ବହୁତ ଭଲସେ ୟୁଟିଲାଇଜ୍ କର। 10ରୁ 12 ଘଣ୍ଟା ପଢ଼ିବାକୁ ଚେଷ୍ଟା କର। ମୁଁ ତ ଏତେ ମାନେ ତୁମ କମ୍ଫର୍ଟେବୁଲ୍ ଯେତିକି ସେତିକି ପଢ଼ିବ। ପାଠ ପଢ଼ା ସହିତ ଟଚ୍ରେ ରୁହ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ସବୁ ସବଜେକ୍ଟ ପଢ଼। ଆଉ ଫିଜିକ୍ସ ସ୍ପେସିଆଲି ଯାହା ବି ବୁଝି ହେଉନି, ଯେଉଁଥିରେ ବୁଝି ହେଉନି, ଯେଉଁ ଏଣ୍ଟ୍ରାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ଯାହା ବି, ମୋତେ ପର୍ସନାଲି ପ୍ଲିଜ୍ ଆଣ୍ଡ ପ୍ଲିଜ୍ ପଚାର। Thank you, thanks for watching.